आज ही डाउनलोड करें और अपने पसंदीदा शोज का आनंद लें।
ବସ୍, ଆପଣ କିଛି ଠିକ୍ କରୁନାହାନ୍ତି। ଆପଣ ମୋତେ ଭୁବନେଶ୍ୱର ଆସିବା ପାଇଁ କହିଲେ, ପୁଣି ପୋଲିସ ହାତରେ ଧରିଦେଲେ, ଆଉ ଏବେ ମିଠା ବାଣ୍ଟି ଖୁସି ମନାଉଛନ୍ତି।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
କ'ଣ ହେଉଛି? କେମିତି ଫିଲ୍ କରୁଛନ୍ତି?
ବାନ୍ତି ବାନ୍ତି ଲାଗୁଛି, ଦିଥର ବାନ୍ତି ବି ହେଇସାରିଲାଣି, ଆଉ ମୁଣ୍ଡଟା ବହୁତ ଭାରି ଲାଗୁଛି।
ଖାଇବା ପିଇବା ଠିକ୍ ଟାଇମ୍ରେ କରୁଛନ୍ତି?
ହଁ, ମୁଁ ବାହାର ଖାଇବା କିଛି ଖାଏନି, ମୁଁ ଘର ଖାଇବା ଖାଏ।
ବିପି ତ ନର୍ମାଲ ଅଛି।
ଆଉ ତାହେଲେ ବେହୋସ କ'ଣ ପାଇଁ ହେଇଗଲା?
ମା, ଟିକେ ୱେଟ୍ କର, ମ୍ୟାଡ଼ାମ୍ ଚେକଅପ୍ କରୁଛନ୍ତି, କହିବେ।
ପେସେଣ୍ଟଙ୍କ ବଡିରେ ତ ବ୍ଲଡ୍ କମ୍ ଥିଲା ଭଳି ଲାଗୁଛି। ଟିକେ ଜୋରରେ ନିଶ୍ୱାସ ନିଅନ୍ତୁ। ଆପଣମାନେ ପ୍ଲିଜ୍ ସମସ୍ତେ ଟିକେ ବାହାରକୁ ଯାଆନ୍ତୁ। ସମସ୍ତେ ଏଥର ଭିତରକୁ ଆସନ୍ତୁ।
ଡକ୍ଟର, କ'ଣ ଦେଖିଲେ ଆପଣ? କିଛି ସେମିତି ସିରିୟସ୍ ନୁହେଁ ତ?
ଆପଣ?
ମ୍ୟାଡ଼ାମ୍, ସେ ହେଉଛନ୍ତି ରାଘବ, ଆମ ଜିନାର ହଜବେଣ୍ଡ।
ରାଘବ ବାବୁ, ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଆପଣ ବାପା ହେବାକୁ ଯାଉଛନ୍ତି।
କଂଗ୍ରାଚୁଲେସନ୍ ଦିଦି।
ଜିନା ଦିଦି, ମୋ ତରଫରୁ ବି ତମକୁ ବହୁତ ବହୁତ ଶୁଭେଚ୍ଛା।
ଏସବୁ ଗଣପତିଙ୍କ ଆଶୀର୍ବାଦ। ପ୍ରଭୁ ଏ ବର୍ଷ ଏଇ ଶୁଭ ଫଳ ଦେଇକିରି ଗଲେ।
ମୁଁ କେତେ ଗୁଡ଼ିଏ ଟେଷ୍ଟ ଲେଖିଦେଉଛି, ଟେଷ୍ଟ ରିପୋର୍ଟ ଆସିଗଲା ପରେ ମେଡ଼ିସିନ କଥା ଭାବିବା। ମୁଁ ଏବେ ଆସୁଛି।
ମୋ ଧନ ଲୋ, ଆଜି କେତେ ବଡ଼ ଖୁସିର ଦିନ, କେଡ଼େ ବଡ଼ ଖୁସି ଖବର ଆଜି ଦେଲୁ।
ଆରେ ରେ, ଖାଲି ଟେଷ୍ଟ ରିପୋର୍ଟଟା ଆସିଯାଉ, କନଫର୍ମେସନଟା ମିଳିଯାଉ, ଆଜି ରାତିରେ ଧମାକାଦାର ପାର୍ଟି ହବ ମୋ ତରଫରୁ।
ରଖ ମ ତମ ପାର୍ଟି ତମ ପାଖରେ, ପାର୍ଟି ହବ।
ପାର୍ଟି କ'ଣ ପାଖରେ ରଖନ୍ତି, ସମସ୍ତେ ମିଶିକି ଏନ୍ଜୟ କରନ୍ତି ନା ଆଉ।
ତମେ ବି।
କଂଗ୍ରାଚୁଲେସନ୍ ଜିନା।
ତମକୁ ବି।
ହଉ ହଉ, ସମସ୍ତେ ତ କହିଲେଣି, ମୁଁ କହିବିନି କେମିତି? କଂଗ୍ରାଚୁଲେସନ୍, କଂଗ୍ରାଚ।
ହ୍ୟାଲୋ, ହଁ ମୁଁ କହୁଛି।
ମୁଁ ଟିକେ ବାହାରକୁ ଯାଉଛି, ଜଲ୍ଦି ଫେରି ଆସିବି।
ଆପଣମାନେ ମୋତେ କ'ଣ କୋର୍ଟକୁ ନେଇଯାଉଛନ୍ତି ସାର୍?
କୋର୍ଟକୁ ନୁହେଁ, ଖୋଲା ପବନରେ ବୁଲିବା ପାଇଁ ଆମେ ତୋତେ ବାହାରକୁ ନେଇକି ଯାଉଛୁ। ଆଉ ସେଠି ବୁଲି ସାରିବା ପରେ ହୁଏତ ତୋର କିଛି ମନେ ପଡ଼ିଯିବ।
ଖୋଲା ପବନ? ମୋତେ ବାହାରକୁ ନେଇଯାଇ ଏମାନେ ମୋତେ ଆଉ ଏନକାଉଣ୍ଟର କରିବା ପ୍ଲାନ୍ କରିନାହାନ୍ତି ତ?
ଏଇ ଗାଡ଼ି ବସା।
ରିତୁ, ଖୁଡ଼ି।
ମମ୍, ଏ ହାଣ୍ଡି ଭିତରେ କ'ଣ ଅଛି?
ମିଠା ରାଘବ ଆଣିଛନ୍ତି ପରା।
ଆରେ ରେ ରେ, ମିଠା ଆଣିବେନି କେମିତି? ବାପା ହବାକୁ ଯାଉଛନ୍ତି ଟି, ମିଠା ତ ସିଏ ଦେବେ ନା।
ଆଗ ଜେଜେମା ଖାଇବେ। ଜେଜେମା ଆଁ କରନ୍ତୁ।
ଭଗବାନ ତମକୁ ଆଉ ଜିନାକୁ ଖୁସିରେ ରଖନ୍ତୁ।
ଆପଣମାନେ ମୋତେ ସନ୍ଧ୍ୟାବେଳେ ବୁଲାଉଛନ୍ତି, ମୁଁ ବୁଝିପାରୁନି ଆପଣମାନେ ମୋତେ କୁଆଡ଼େ ନେଇଯାଉଛନ୍ତି। କେହି କିଛି କହୁନାହାନ୍ତି କ'ଣ ପାଇଁ?
ଏ ରାସ୍ତାକୁ ଚିହ୍ନି ପାରୁଛୁ? ଭଲ ଭାବରେ ଥରେ ଦେଖ, ଏ ରାସ୍ତା ହେଉଛି ସିଧା ରାଘବ ଘରକୁ। କିଛି ମନେ ପଡ଼ିଲା?
ଦାଦା, ଆପଣ ଦିଟା ଖାଇବେ।
ଏକା ବେଳକେ ଦିଟା ରସଗୋଲା, ମୋ ଟ୍ରାଫିକ ଜାମ୍ ହେଇଯିବ। ଗୋଟି ଗୋଟି କରିଦିଅ।
ବସ୍, ଆପଣ କିଛି ଠିକ୍ କରୁନାହାନ୍ତି। ଆପଣ ମୋତେ ଭୁବନେଶ୍ୱର ଆସିବା ପାଇଁ କହିଲେ, ପୁଣି ପୋଲିସ ହାତରେ ଧରିଦେଲେ, ଆଉ ଏବେ ମିଠା ବାଣ୍ଟି ଖୁସି ମନାଉଛନ୍ତି।